ହଁ, ନିଶ୍ଚିତ ଭାବରେ ଇଏ ତ ଏକ ଗର୍ବର କଥା। ତାଙ୍କ ପିତା ବି ଏଥିପାଇଁ ଗର୍ବ ଯେତେବେଳେ ଅନୁଭବ କରି, ସେ ଯେତେବେଳେ ଛାଡ଼ିଥିଲେ ସୈନ୍ୟବାହିନୀରେ, ଯେତେବେଳେ ଯାଇ ଯୋଗ ଦେଇଥିଲେ, ସିଏ ବି ଆତ୍ମଗର୍ବ ସବୁବେଳେ ବିଭୋର ହେଉଥିଲେ। ତେବେ ମୁଁ ବି ମଧ୍ୟ ତାଙ୍କର ବାହାଘରକୁ ଆସିଥିଲି। ବାହାଘରକୁ ଆସିଥିଲା ଭିତରେ ମୁଁ ବି ତାଙ୍କ ସହିତ ଆଳାପ କରିଥିଲି। ତାଙ୍କର ଏଇ 5 ବର୍ଷ ପୂର୍ବରୁ ବାହାଘର ହେଇଥିଲା, ତାଙ୍କର ମାତ୍ର ଦୁଇଟି, ଗୋଟିଏ ପୁଅ। ତେଣୁ ସେ ସମୟରେ ମୁଁ ତାଙ୍କ ସହିତ ବି ଆଲୋଚନା କରିଥିଲି। ସିଏ ବି ଗର୍ବ ଅନୁଭବ କରିଥିଲେ। ତେଣୁ ଯେହେତୁ କାଲି ରାତିରେ ହଠାତ୍ ଯେଉଁ ଖବର ପାଇଲୁ, ସେ ଖବର ପରେ ମୁଁ ତ ହଠାତ୍ କିନା କିନ୍ତୁ କନଫ୍ୟୁଜନ୍ ହେଇଗଲା ମୋତେ। ତେଣୁ ଯେତେବେଳେ ଖବର ଅନ୍ୟ ଦ୍ୱାରା, ଯେତେବେଳେ ଅନ୍ୟମାନଙ୍କ ଦ୍ୱାରା ଖବର ପାଇଲି, ତେବେ ମୁଁ ତୁରନ୍ତ ଏଠିକି ପଳେଇ ଆସିଲି। ତେବେ ଏଠି ଯେତେବେଳେ ଦେଖିଲି, ଆଉ ଆମେ ବର୍ତ୍ତମାନ ସୁଦ୍ଧା ତାଙ୍କ ବାପା ମାଆଙ୍କୁ ସୂଚନା ଦେଇନାହୁଁ, ବଡ଼ ସନ୍ଦିହାନ ଭିତରେ ଅଛି। ତାଙ୍କ ବାପା ମାଆଙ୍କର ଦେହ ବହୁତ ଅସୁସ୍ଥ, ତେଣୁ ତାକୁ ଜଣାଇବାକୁ ମୁଁ ଇଚ୍ଛା ପ୍ରକାଶ କଲି ନାହିଁ। ତେବେ ଏଭଳି ସ୍ତରରେ ତ ମୁଁ ତାଳଚେରବାସୀ ଏବଂ କଣ୍ଢାଳ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ହିସାବରେ ମୁଁ ଗର୍ବ ଅନୁଭବ କରୁଛି ଯେ ମୋ ପଞ୍ଚାୟତରୁ ଜଣେ ଆଜି ବୀର ପ୍ରାପ୍ତି ହେଇଛନ୍ତି। ତାଙ୍କୁ ତାଙ୍କର ଅମର ଆତ୍ମା ପ୍ରତି ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କର ପରିବାରର ମାନଙ୍କ ପାଇଁ ଯେଉଁ ପ୍ରକାର ସମବେଦନା ଜଣାଇବା କଥା ମୁଁ ଜଣାଉଛି।